ଭିଜିଲାନ୍ସ ଜାଲରେ ମେଡିକାଲ ଷ୍ଟାଫ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ ଫାର୍ମାସିଷ୍ଟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ମେଡିକାଲ ଅଫିସର ଡାକ୍ତର ବିଶ୍ୱଜିତ ଭୂୟାଁଙ୍କୁ ଧରିଛି ଭିଜିଲାନ୍ସ। ବକେୟା ଦରମା କରାଇଦେବା ବାବଦକୁ 40,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଡାକ୍ତର ବିଶ୍ୱଜିତ ଭୂୟାଁ। ସେହିପରି ମେଡିକାଲର ଫାର୍ମାସିଷ୍ଟ ଉତ୍ତମ ମହାକୁଡ଼ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧିକ ଆଲୋଚନା କରିବା, ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, କ'ଣ ଅଧିକ ଅପଡେଟ୍ ମିଳୁଛି ଏ ନେଇ?
ଦେଖନ୍ତୁ ଗାୟତ୍ରୀ, ଆଜି ବୈପାରିଗୁଡ଼ାରେ ଯେ ଯେଉଁ ଡାକ୍ତରଖାନାର ଯେ ମୁଖ୍ୟ ଡାକ୍ତର ଥିଲେ ଏବଂ ସେ ଡକ୍ଟର ବିଶ୍ୱଜିତ ଭୂୟାଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି ଏବଂ ତାଙ୍କୁ ଅଟକ ରଖାହେଇଛି। ଆମେ ଆଉ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ ଯେ ବର୍ତ୍ତମାନ ସେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ ଯେ ସେ ଡାକ୍ତରଖାନାର ଯିଏ ଫାର୍ମାସିଷ୍ଟ ଅଛନ୍ତି ତା ଉତ୍ତମ ମହାଙ୍କୁଡ଼, ତାଙ୍କୁ ମଧ୍ୟ ଏବେ ଭିଜିଲାନ୍ସ ଧରିକି ଆସୁଛି। ଆମେ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖିବାକୁ ଚାହୁଁଛୁ ଯେ ବର୍ତ୍ତମାନ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟ, ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଣେ ନର୍ସିଂ ଅଫିସରଠୁ ଭିଜିଲାନ୍ସ ଚଢ଼ାଉ କରିଥିଲା ଏବଂ ଡକ୍ଟର ଏବଂ ଯିଏ ଫାର୍ମାସିଷ୍ଟ ଅଛନ୍ତି। ଆଜ୍ଞା, କେତେ ଟଙ୍କା ଲାଞ୍ଚ ନେଉଥିଲେ? କ'ଣଟା କ'ଣ, କେତେ ଟଙ୍କା ଲାଞ୍ଚ ନେଉଥିଲେ?
ଜାଣିନି ଆଜ୍ଞା।
କାଠୁ ନେଉଥିଲେ? ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ପଚାରୁଥିଲୁ ମଧ୍ୟ, ସେ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେଉନାହାନ୍ତି। କିନ୍ତୁ ଏଠି ଯେଉଁ ଭିଜିଲାନ୍ସ ପକ୍ଷରୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଧାସଳଖ ରେଡ୍ କରାଯାଇଥିଲା ଯେ ପିଙ୍କି ବଳ ନାମକ ଜଣେ ନର୍ସିଂ ଅଫିସର, ସେ ତାଙ୍କ ଏରିୟର କରାଇ ଦେବା ପାଇଁ 40,000 ଟଙ୍କା ଲାଞ୍ଚ ମାଗୁଥିଲେ ଏବଂ ଏଇ କଥା ଭିଜିଲାନ୍ସ ଜାଣିବା ପରେ ଭିଜିଲାନ୍ସ ସିଧାସଳଖ ରେଡ୍ କରିଥିଲା ଏବଂ ଯେ ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ ମହାଙ୍କୁଡ଼କୁ ଅଟକ ରଖିଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟକୁ ଆଣୁଛନ୍ତି, ମୁଖ୍ୟ କାର୍ଯ୍ୟାଳୟକୁ, ଏବଂ କାର୍ଯ୍ୟାଳୟକୁ ଆଣିବା ପରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯିବ ଏବଂ ତଦନ୍ତ ମଧ୍ୟ କରାଯିବ। ତଦନ୍ତ ପରେ ଜଣାପଡ଼ିବ।
ହୃଷିକେଶ, କିନ୍ତୁ ଏଇ ଦୁଇ ଜଣଙ୍କ ନାଁରେ ବା ଟ୍ରାକ୍ ରେକର୍ଡ ଆଗରୁ ମଧ୍ୟ ଏଭଳି ଭାବେ ଥିଲା କି?
କାହିଁକି, କେତେ ଟଙ୍କା ନେଉଥିଲେ? ଦେଖନ୍ତୁ, ବର୍ତ୍ତମାନ ସେମିତି ଆଗରୁ ଆଙ୍କ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ରହିଛି ତାହା ବର୍ତ୍ତମାନ କୌଣସି ପ୍ରକାର ତଦନ୍ତ ଚାଲିଛି ଏବଂ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ମଧ୍ୟ ତଦନ୍ତ ଚାଲିଛି। ସେମାନଙ୍କ ବିଭିନ୍ନ ଯେଉଁ ଘରେ ପୈତୃକ ଘର ଅଛି ଏବଂ ବିଭିନ୍ନ ଜାଗା ଅଛି, ତାକୁ ମଧ୍ୟ ରେଡ୍ କରାଯିବ ଏବଂ ରେଡ୍ କଲା ପରେ ଜଣାପଡ଼ିବ ଯେ ତାଙ୍କର କେତେ ଆୟର୍ଭୂତ ସମ୍ପତ୍ତି ଗଚ୍ଛିତ କରିଛନ୍ତି, ତାହାକୁ ନେଇକି ସେମାନଙ୍କୁ ତଦନ୍ତରେ ଜଣାପଡ଼ିବ। ଏବଂ ବର୍ତ୍ତମାନ ଆମେ ସେ ସିଧାସଳଖ ଏକ୍ସକ୍ଲୁସିଭ୍ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ସିଧାସଳଖ ଯେ ଡାକ୍ତର ବିଶ୍ୱଜିତ ଭୂୟାଁ ଏବଂ ଫାର୍ମାସିଷ୍ଟ ଉତ୍ତମ ମହାଙ୍କୁଡ଼କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରା ଉଚରା ଜାରି ରହିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ୟାଙ୍କର କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଅଛି ତାହାକୁ ନେଇକି ଜଣାପଡ଼ିବ ଏବଂ ଏହାକୁ ନେଇକି ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ହୃଷିକେଶ ମିଶ୍ର ଥିଲେ। ଆପଣ ଦେଖୁଥିଲେ ଭିଜୁଆଲ୍ସ ମଧ୍ୟ ସିଧାସଳଖ କିଭଳି ଭାବେ ଉଭୟଙ୍କୁ ପଚରା ଉଚରା ମଧ୍ୟ ଆରମ୍ଭ ହୋଇଯାଇଛି। ଭିଜିଲାନ୍ସ ଜାଲରେ ମେଡିକାଲ ଷ୍ଟାଫ୍ ଅଛନ୍ତି। କୋରାପୁଟ ଜିଲ୍ଲାରୁ ଏ ଖବର ଆସିଥିଲା। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଫାର୍ମାସିଷ୍ଟକୁ ଅଧିକ ପଚରା ଉଚରା କରୁଛି ଭିଜିଲାନ୍ସ ବିଭାଗ।